I am so sorry, ମୁଁ ଟିକେ ମେଡିକାଲରେ ରହିଗଲି।
ମେଡିକାଲରେ? ହେଲେ କାହାର କଣ ହେଇଛି?
ମୋ ସାଙ୍ଗ ଦେହ ଖରାପ ଥିଲା ତ ତାକୁ ନେଇକି ମେଡିକାଲ ଯାଇଥିଲି।
ବିନୟ, ତମେ ନା ସତରେ ମତେ ଡରେଇ ଦଉଛ।
ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ହେଇନି ମ।
ଏଇ, ସେ ଫାଲତୁ କଥା ଆଉ କେବେ ବି କହିବନି। ତମର କେବେ କିଛି ହବନି।
ଏ ଖୁସି, ଆମର ବାହାଘର ହବ, ଚତୁର୍ଥୀ ହବ, ଆଉ ବର୍ଷକ ପରେ ଗୋଟେ ପିଲା ହବ, ଆଉ ସେ ପିଲା ମତେ ଡାଡି ଡାଡି ବୋଲି ଡାକିବ।
ସତରେ ଟିକେ ବେଶୀ ହେଇଗଲାନି? ଆରେ, ଏତେ ସ୍ୱପ୍ନ ଦେଖନି ମ।
ଏ ଖୁସି, ତମେ ଆମ ଘରକୁ ଆସିବ ହେଲା। ମୋ ମାମା କହିଛି ତମେ ଆମ ଘରକୁ ଆସିବ, କାଲି ଆସିବ।
ମାନେ ସତରେ ମୁଁ ତମ ଘରକୁ ଯିବି?
ହଁ।
କିନ୍ତୁ ମାମା ମତେ ଡାକିଛନ୍ତି, ହେଲେ ନାଇଁ ନାଇଁ।
ଏ, କଣ କହିଲ? ନାଇଁ ନାଇଁ, ଆସିପାରିବନି?
ମୁଁ ଜମା ଯାଇପାରିବିନି।
ଏ ପାଗିଳି, ତମେ ତ ସବୁ ଜାଣିଛ। ମୋ ମାମା, ତମେ, ମୁଁ, ଆମେ ସମସ୍ତେ ବସି ଗୋଟେ ପ୍ଲାନ୍ କରିବା, ଆଉ ଆମେ ତିନି ଜଣ ମିଶିଗଲା ପରେ ମୋ ଭାଇ ରାଜି ହବାଟା ଫାଇନାଲ।
ଆରେ, ସବୁ ଠିକ ଅଛି ଯେ, ହେଲେ ମତେ ଭାରି ଡର ଲାଗୁଛି।
ଡର ଲାଗୁଛି? ଆରେ, ମୁଁ ପରା ଅଛି, ଭବିଷ୍ୟତକୁ ହବାକୁ ଯାଉଥିବା ତମ ପିଲାର ବାପା।
ଏ ଅଭଦ୍ର, ଚୁପ୍।